Welcome to Imparting Quality Education. Friends, ଆପଣମାନେ ସମସ୍ତେ ରିସେଣ୍ଟଲି INPR ଡିପାର୍ଟମେଣ୍ଟର ନୋଟିଫିକେସନ୍ ଦେଖିସାରିଥିବେ, ଯେଉଁଠାରେ କି କୁହାଯାଇଛି ଖୁବ୍ ଶୀଘ୍ର ଯେଉଁ କରେଣ୍ଟ ଜେଟି ଏକ୍ଜାମିନେସନ୍ ପ୍ରୋସେସ୍ ଚାଲିଛି ତାହାକୁ ଶେଷ କରାଯିବ ଏବଂ ନୂଆ 10,000 ପଦବୀ ପାଇଁ ପୁଣି ଥରେ ଖୁବ୍ ଶୀଘ୍ର ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆସିବାକୁ ଯାଉଛି। ତ ଏହା ଛଡ଼ା ଫ୍ରେଣ୍ଡସ୍, ମଧ୍ୟ ଓଟିଇଟିର ମଧ୍ୟ ଆଉ ଏକ ଓଟିଇଟି ପାଇଁ ମଧ୍ୟ ଖୁବ୍ ଶୀଘ୍ର ନୋଟିଫିକେସନ୍ ମଧ୍ୟ ଆସିଯିବ। ତ ଫ୍ରେଣ୍ଡସ୍, ସେଥିପାଇଁ ଆମେ କରେଣ୍ଟ ଯେଉଁ ଜେଟି ଏକ୍ଜାମ୍ ହୋଇଥିଲା, ତାହାର ସେଇ ଏକ୍ଜାମ୍ରେ କିପରି କ୍ୱେଶ୍ଚନ୍ ଆସିଥିଲା ସେଗୁଡ଼ିକୁ ଡିସ୍କସନ୍ କରିବା ଏ ଭିଡ଼ିଓରେ ଏବଂ ସେଗୁଡ଼ିକର ଆନ୍ସର୍ ମଧ୍ୟ ଆପଣମାନଙ୍କ ସହିତ ଡିସ୍କସନ୍ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ କ୍ୱେଶ୍ଚନ୍ ଦେଖିପାରୁଥିବେ। ଆମେ first general knowledge and current ଆଫେୟାରରୁ start କରିବାକୁ ଯାଉଛୁ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚନ୍ଟି ଥିଲା, ସରଳତମ ଟର୍ବାଇନ୍ର ଗୋଟିଏ ଡେସ୍ ଥାଏ ଯାହା ଏକ ରୋଟର ବ୍ଲେଡ୍ ଆସେମ୍ବଲି। ତ ଫ୍ରେଣ୍ଡସ୍, ଟର୍ବାଇନ୍ ତ ଆପଣମାନେ ଜାଣିଥିବେ ଟର୍ବାଇନ୍ କିପରି ଥାଏ। ଏପରି ଆପଣମାନଙ୍କର ଯଦି ଟର୍ବାଇନ୍ ବ୍ଲେଡ୍ ରହିଥାଏ, ତ ଏହି ବ୍ଲେଡ୍ ଗୁଡ଼ିକ ଘୁରିବା ଦ୍ୱାରା ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଘୁରିଥାଏ, ଯାହାଦ୍ୱାରା କି ସେଠାରୁ ଆମେ ଇଲେକ୍ଟ୍ରିସିଟି ପାଇଥାଉ। ତ ଫ୍ରେଣ୍ଡସ୍, ଏଠି କହିଛି ସରଳତମ ଟର୍ବାଇନ୍ର ଗୋଟିଏ ଡେସ୍ ଥାଏ। ତ ଟର୍ବାଇନ୍ରେ କ'ଣ ଥାଏ ଯେଉଁଟା ଘୁରୁଥାଏ? ରୋଟର ବ୍ଲେଡ୍ ଆସେମ୍ବଲି କୁହାଯାଇଛି। ତ ଏଟାକୁ ଆମେ କ'ଣ କହିପାରିବା? ଏଟାକୁ ମୁଭେବୁଲ୍ କହିପାରିବା ବା ଆପଣମାନଙ୍କର କ'ଣ କହିବା ଆମେ? ଗତିଶୀଳ ଅଂଶ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ ହେଉଛି 2 number question. Then friend, question number 2. The government of Odisha in 2023 approved 9 new project worth investment of dash which will create employment opportunity for 2500 people in state. ତ ଫ୍ରେଣ୍ଡସ୍, ୟାର ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ 873 କ୍ରୋର୍। ତ ଫ୍ରେଣ୍ଡସ୍, ଏଗୁଡ଼ିକ ଆପଣମାନଙ୍କର କରେଣ୍ଟ ଆଫେୟାର ଅଣ୍ଡରରେ ଆସିବ। ଆପଣମାନେ କରେଣ୍ଟ ଆଫେୟାରକୁ ଫଲୋ କରିବାକୁ ଭୁଲିବେ ନାହିଁ। ତ ଆମେ ବି ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ କରେଣ୍ଟ ଆଫେୟାର ପାଇଁ ଭିଡ଼ିଓ ଆଣିବାକୁ ଯାଉଛୁ। ତ ଫ୍ରେଣ୍ଡସ୍, ଏଇ କରେଣ୍ଟ ଆଫେୟାର ଟାଇପ୍ର କ୍ୱେଶ୍ଚନ୍ ପାଇଁ ଆପଣମାନଙ୍କୁ ରିସେଣ୍ଟ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାରକୁ ପ୍ରାକ୍ଟିସ୍ କରି ଯିବା ପାଇଁ ପଡ଼ିବ। ଦେନ୍ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ଆସିଲା, ନେତାଙ୍କୁ ଚିହ୍ନଟ କର। ସେ 22 ନଭେମ୍ବର 1899ରେ ମାଲକାନଗିରି ତେନ୍ତୁଲି ଗୁମ୍ମାରେ ଜନ୍ମଗ୍ରହଣ କରିଥିଲେ। ତ ଫ୍ରେଣ୍ଡସ୍, ତେନ୍ତୁଳି ଗୁମ୍ମା ଆପଣମାନଙ୍କର ଆସିଲା ମାନେ ତ ଆପଣମାନେ ସମସ୍ତେ ଜାଣିପାରୁଥିବେ, ଏଠି ଆଉ ଡାଉଟ୍ ନାହିଁ, ଅଧିକ ପଢ଼ିବା ବି ଆମକୁ ଆବଶ୍ୟକତା ପଡ଼ିବ ନାହିଁ। ତ ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ଲକ୍ଷ୍ମଣ ନାୟକ ହେବ। ଲକ୍ଷ୍ମଣ ନାୟକ ଆପଣମାନେ ସମସ୍ତେ ଜାଣିଥିବେ, ତେନ୍ତୁଳି ଗୁମ୍ମାଠାରେ ତାଙ୍କର ଜନ୍ମଗ୍ରହଣ ହେଇଥିଲା କୋରାପୁଟରେ। ତ ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ସ୍ୱଚ୍ଛ ସର୍ବେକ୍ଷଣ 2022 ଅନୁସାରେ 1 ଲକ୍ଷରୁ କମ୍ ଲୋକସଂଖ୍ୟା ଥିବା ରାଜ୍ୟ ମଧ୍ୟରେ ଡେସ୍ ସବୁଠାରୁ ସୁସ୍ଥ ରାଜ୍ୟ ଭାବରେ ସ୍ଥାନ ପାଇଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ 1 ଲକ୍ଷରୁ କମ୍ ଭିତରେ ଆପଣମାନଙ୍କ ତ୍ରିପୁରା ଥିଲା। ଆଉ ଆପଣମାନଙ୍କର ଏଠାରେ ଯେଉଁ ବଡ଼ ରାଜ୍ୟ ଗୁଡ଼ିକ ହେବ, ସେଗୁଡ଼ିକ ମଧ୍ୟରେ ଆପଣମାନଙ୍କର ଥିଲା ମଧ୍ୟପ୍ରଦେଶ, ଇନ୍ଦୋର, ଆପଣମାନେ ସମସ୍ତେ ଜାଣିଥିବେ। ତ 1 ଲକ୍ଷରୁ କମ୍ ଭିତରେ ହେଲେ କ'ଣ ହେବ? ତ୍ରିପୁରା। ନେକ୍ସଟ ତାପରେ ଆମମାନଙ୍କର 5 number question, there are two type of vitamin, water soluble and dash require in body. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ୱାଟର ସଲ୍ୟୁବୁଲ୍ ଆଉ ଫ୍ୟାଟ୍ ସଲ୍ୟୁବୁଲ୍ ଦୁଇ ଟାଇପ୍ର। ଫ୍ରେଣ୍ଡସ୍, ଆପଣମାନେ ମନେ ରଖିବେ ସବୁବେଳେ ଆପଣମାନଙ୍କର ଆସିଯାଏ ଭିଟାମିନ୍ ବି ଆଣ୍ଡ ସି ଆପଣମାନଙ୍କର ଆସିଯିବ କ'ଣ? ୱାଟର ସଲ୍ୟୁବୁଲ୍। ଏବଂ ବାକି ଯାହା ସବୁ ଭିଟାମିନ୍ସ ରହିଲା, ରେଷ୍ଟ ଯେତେ ସବୁ ଭିଟାମିନ୍ ରହିଲା, ସେଗୁଡ଼ିକ ଆପଣମାନଙ୍କର ଆସିବ ଫ୍ୟାଟ୍ ସଲ୍ୟୁବୁଲ୍। ତ ଏଇ ଟାଇପ୍ର ଆପଣମାନେ ମନେ ରଖିବେ। ବେଶୀ ମନେ ରଖିବା ମାନେ ୱାଟର ସଲ୍ୟୁବୁଲ୍, ବାକି ସବୁ ଫ୍ୟାଟ୍ ସଲ୍ୟୁବୁଲ୍। ନେକ୍ସଟ ଯିବା। Next question number 6. Dash is appointed as the new president of World Bank, succeeding David Malpass in May 2023. ତ ଫ୍ରେଣ୍ଡସ୍, ଦେଖୁଛନ୍ତି କେଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ଏକ୍ଜାମ୍ ଆପଣମାନଙ୍କର ଆନାଉନ୍ସ କେବେ ହୋଇଥିଲା? ତ 2023ରେ। ତ ଆପଣମାନଙ୍କର 2023 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ପୁରା ସବୁ ରହିଛି। ଇଭେନ୍ ଡେଟ୍ ଅନୁସାରେ ମଧ୍ୟ କ୍ୱେଶ୍ଚନ୍ ଆସିଛି ଯେ ମେ ମାସ ପରେ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ କନଫ୍ୟୁଜିଂ ରହିଥାଏ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନଙ୍କୁ କରେଣ୍ଟ ଆଫେୟାରକୁ ଭଲ ଭାବରେ ଫଲୋ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ପ୍ରଥମେ ଡେଭିଡ୍ ମାଲପାସ୍ ଥିଲେ, ତାପରେ କିଏ ଆସିଲେ? ତାପରେ ଆମର ଆସିଲେ ଅଜୟ ବାଙ୍ଗା। ଆପଣମାନେ ଗ୍ରୀନ୍ରେ ହାଇଲାଇଟ୍ ଅଛି, ଆପଣମାନେ ଦେଖି ହିଁ ପାରୁଥିବେ answer. Next question number 7, dash ଆଧାରରେ ଭାରତରେ ଏକ ସଂସଦୀୟ ସରକାର ଅଛି। ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜାତୀୟ ମତଦାନ, ଅର୍ଥନୈତିକ ସାମାଜିକ ମତଦାନ, ଅଭ୍ୟନ୍ତରୀଣ ସାବାଳକ ମତଦାନ। ଏଗୁଡ଼ିକ ତ ହେବନି। ଆପଣମାନଙ୍କର କ'ଣ ହେବ? ସର୍ବଜନୀନ ସାବାଳକ ମତଦାନରେ ଆମ ଭାରତରେ ସଂସଦୀୟ ସରକାର ହୋଇଛି। ତ next question, question number 8.
The solution to supply side of vicious circle dash should be done. ତ ଫ୍ରେଣ୍ଡସ୍, ଆପଣମାନଙ୍କର ସପ୍ଲାଏ ସାଇଡ଼୍ର ଭିସିୟସ୍ ସାଇକେଲର ସଲ୍ୟୁସନ୍ ଆପଣମାନଙ୍କର କ'ଣ ରହିଥାଏ? An increase in saving and investment. Then ତାପରେ ଯିବା question number 9. In dash Indian National Congress was formed, which played a significant role in India's freedom movement. ତ ଫ୍ରେଣ୍ଡସ୍, ନ୍ୟାସନାଲ୍ କଂଗ୍ରେସ କେବେ ଆପଣମାନଙ୍କ ସ୍ଥାପନା ହୋଇଥିଲା? 1885। କିଏ, ଗୋଟେ ସେକେଣ୍ଡ, 1885ରେ ନ୍ୟାସନାଲ୍ କଂଗ୍ରେସ ଆସିଥିଲା। ତାପରେ ଆପଣମାନଙ୍କୁ ଏହାକୁ କରିଥିଲେ କିଏ? ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍, ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍, ଏ ଓ ହ୍ୟୁମ୍ ବି ତ ରହିଥାଏ। ତ 1885ରେ ଫାଷ୍ଟ କେଉଁଠି ଆପଣମାନଙ୍କ ଅଧିବେଶନଟା ହେଇଥିଲା? ଏଇଟା ବମ୍ବେ। ତ ଫ୍ରେଣ୍ଡସ୍, ଏଗୁଡ଼ିକ ଆପଣମାନଙ୍କର ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ରହିଥାଏ, ତ ଏଗୁଡ଼ିକୁ ମନେ ରଖିବେ। Next question, question number 9, sorry, question number 10. ଏକ ବଡ଼ ଅବନତି ପ୍ରକ୍ରିୟା ଦ୍ୱାରା ପୃଥକ ହେଉଥିବା ପର୍ବତ ଗୁଡ଼ିକର ଦୁଇଟି ଶୃଙ୍ଖଳାକୁ ନେଇ ଦେଶ ଗଠିତ ହୋଇଥାଏ। ତ ଫ୍ରେଣ୍ଡ, ଯେତେବେଳେ ଆପଣମାନଙ୍କର ପର୍ବତମାନଙ୍କୁ, ଯେଟାକୁ ଆମେ ଡିପ୍ରେସନ୍ କହିଥାଉ, ଅଲଗା ପର୍ବତମାନେ ପୃଥକ ବା ଅଲଗା ହୋଇଥାନ୍ତି, ତ ଅଲଗା ହେଇସାରିଲା ପରେ ଯେଉଁ ଦୁଇଟା ଆପଣମାନଙ୍କର ଦୁଇଟି ଅଲଗା ଅଲଗା ଆପଣଙ୍କ ପର୍ବତ ଶୃଙ୍ଗ ବା ପର୍ବତ ଶୃଙ୍ଖଳା ହୋଇଥାଏ, ସରି, ପର୍ବତ ଶୃଙ୍ଖଳା ହୋଇଥାଏ, ତ ସେଗୁଡ଼ିକୁ କ'ଣ କୁହାଯାଏ? ସେଗୁଡ଼ିକ ହେବ ମଧ୍ୟ ମହାସାଗରୀୟ ରିଜ୍ ବା ମିଡ୍ ଓସିଆନ୍ ରିଜ୍ କୁହାଯାଇଥାଏ ସେଗୁଡ଼ିକୁ। ଦେନ୍ କ୍ୱେଶ୍ଚନ୍ ନମ୍ବର ଆପଣମାନଙ୍କର ଜିକେ ସରିଗଲା, ରିଜନିଂକୁ ଆସିବା। ରିଜନିଂରେ ଫ୍ରେଣ୍ଡସ୍ ଆପଣମାନଙ୍କର ଅଛି ଦେଖନ୍ତୁ କୋକୋନଟ୍, ତାପରେ ଆପଣମାନଙ୍କର ଆସିଛି TUNCOCO brinjal। ଦେନ୍ ପୁଣି ସେଟାକୁ ପୁଣି ଆପଣମାନେ ଦେଖିପାରୁଥିବେ LAJIRBN, ତାପରେ ପି ଅଛି। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରିବେ ଆପଣମାନଙ୍କର କୋକୋନଟ୍ରେ ସବୁ ଆପଣମାନଙ୍କର କୋକୋନଟ୍ ଏବଂ ବ୍ରିଞ୍ଜାଲରେ ଆପଣମାନେ ଚେକ୍ କରିପାରିବେ। ଏଠି ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଆପଣମାନଙ୍କର କୋକୋନଟ୍ର ଫାଷ୍ଟ ଲାଷ୍ଟ ତିନୋଟି NUTକୁ ଓଲଟା କରିଦିଅନ୍ତୁ, ଏପଟ ପ୍ରଥମେ ଆସିଛି, ଦେନ୍ ଆପଣମାନଙ୍କର କୋକୋ ରହିଛି। ସେହିପରି ବ୍ରିଞ୍ଜାଲରେ ମଧ୍ୟ ଆପଣମାନେ ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କର ଏଠି ଆପଣମାନଙ୍କର LAJ ଦେଖନ୍ତୁ ଆଗେ ଅଛି, ପୁଣି IRBN। ଏଠି ମଧ୍ୟ ସେମିତି ସବୁ ଗୁଡ଼ିକୁ, ସରି, କୋକୋନଟ୍ରେ ମଧ୍ୟ ସେମିତି ଫାଷ୍ଟ ଦେଖନ୍ତୁ ଲାଷ୍ଟ ଆଡ଼ୁ TUN, then C TUN, then COCO। ସେହିପରି ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ ସେମିତି ଏଠି କ'ଣ ଅଛି? ବ୍ରିଞ୍ଜାଲ LAJ, ତାପରେ ଆପଣମାନେ ଦେଖିପାରିବେ IRBN। ତ ସେଇ ଟାଇପ୍ର ଏଠି ମଧ୍ୟ ପିରେ ଆମକୁ ଓଲଟା କରିଦେବା, କ'ଣ ହେବ? APE right answer, option 3 ଯେଉଁଟା ଅଛି ରାଇଟ୍ ଆନ୍ସର୍ ହେବ। ସେହିପରି question number 2. Four letter cluster pair have been given, out of which three are alike in some manner and one is different. Select the odd letter cluster pair. ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କର କ୍ଲଷ୍ଟର ପେୟାର ଦେଇଛି। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଏକ୍ଜାମ୍ରେ ଯାଇ ପହଞ୍ଚିଲା ପରେ ନା ପ୍ରଥମେ ଆପଣମାନଙ୍କୁ ଯେଉଁ ରଫ୍ ପେପର୍ ଦିଆଯାଇଥିବ, ତ ସେଠି A B C D E F G H ପର୍ଯ୍ୟନ୍ତ ପୁରା ଆଲଫାବେଟ୍ ଲେଖିନେବେ। ପୁରା ହୋଲ୍ ଆଲଫାବେଟ୍କୁ ଆପଣମାନେ ଲେଖିନେବେ। ଦେନ୍ ଆଲଫାବେଟ୍ ଲେଖିନେଲା ପରେ କ'ଣ ହେବ ନା ଆପଣମାନଙ୍କୁ ଏହାର ସଲ୍ୟୁସନ୍ ବାହାର କରିବା ଇଜି ହେବ। ଫ୍ରେଣ୍ଡସ୍, ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଏକ ରିଜନିଂ ଭିଡ଼ିଓ ଆଣିବି, ଯେଉଁଥିରେ କି ଏଇ ଟାଇପ୍ର ଆପଣମାନଙ୍କୁ ଟ୍ରିକ୍ସ ଗୁଡ଼ିକ କହିଦେବି। ତ ଏଇଗୁଡ଼ିକୁ ଆପଣମାନେ ନିଜେ ଟ୍ରାଏ କରିବେ। ତାପରେ ଆପଣମାନଙ୍କର ଆସିଯିବ which two sign should be interchange to make the given equation correct. ଏଠାରେ ଆପଣମାନଙ୍କୁ ଦେଖନ୍ତୁ, ଆପଣଙ୍କୁ ଯେଉଁ ଗିଭେନ୍ ଇକ୍ୱେସନ୍ ଦେଇଛି, ତ ଏକୁ ଆମେ କରେକ୍ଟ କରିବାର ଅଛି। ତ ଏଠି ଦେଖନ୍ତୁ, ସବୁର ଆପଣମାନଙ୍କର ସାଇନ୍ ଗୁଡ଼ାକୁ ଇଣ୍ଟରଚେଞ୍ଜ କରି ଦେଖିବେ। ଫାଷ୍ଟ ମାଇନସ୍ ଆଉ ଆପଣମାନଙ୍କର ଡିଭିଜନ୍ ଅଛି। ତ ଏଠି ମାଇନସ୍ ହେଲେ କେଉଁଠି ହେଇଯିବ? 5 ପାଖରେ ଏଠି ହେଇଯିବ ଡିଭିଜନ୍, ଆଉ ତାପରେ ଆମର ପ୍ଲସ୍, ସରି, ମାଇନସ୍ ଜାଗାରେ ଡିଭିଜନ୍ ହେଇଗଲା, ଡିଭିଜନ୍ ଜାଗାରେ ମାଇନସ୍ ହେଇଯିବ। ତ ଏଇ ଟାଇପ୍ର ଫ୍ରେଣ୍ଡସ୍ ଦେଖିବେ, ଆପଣମାନେ ଇଣ୍ଟୁ ଆଉ ପ୍ଲସ୍କୁ ଆଡ଼୍ କରିବେ। ଦେଖନ୍ତୁ, ଆମେ କରୁଛେ 15 ଇଣ୍ଟୁ 4 ଡିଭିଜନ୍ 5, ତାପରେ ଆପଣମାନଙ୍କର ସରି, ପ୍ଲସ୍ ଜାଗାରେ ଇଣ୍ଟୁ ହେଲା, ଦେନ୍ ଆପଣଙ୍କର -8 ପ୍ଲସ୍ 11। ଦେଖନ୍ତୁ, ଯଦି ଏଠି କରିବେ ଆପଣମାନଙ୍କର 15 ଇଣ୍ଟୁ 4 ବାଇ 5 ଆସିଲା, -8 ପ୍ଲସ୍ 11। ତ ଏଠି 5 ଇଣ୍ଟୁ 3 12 minus 8 plus 11, then ଆପଣମାନଙ୍କର ଏଠୁ ଆସିଯିବ ହେଲେ 4 ପ୍ଲସ୍ 11 ହେଲେ କେତେ ଆସିବ? 15। ଆପଣମାନଙ୍କ ରାଇଟ୍ ଆନ୍ସର୍ ହେଲା। ତ ଏଠି ଆମେ କେଉଁଟାକୁ କେଉଁ ସାଇନ୍ଟାକୁ ଚେଞ୍ଜ କରିବା? ତେବେ ଆମେ ଚେଞ୍ଜ କରିବା ଇଣ୍ଟୁ ବା ଗୁଣନ ବା ଏବଂ ଆଡ଼ିସନ୍ ବା plus. Option number 2 right answer ହେବ। କ୍ୱେଶ୍ଚନ୍ ନମ୍ବର 3 ଗଲା। Question number 4, seven girls, Raman, Shubham, Gaurav, Mayank, Akshay, Vinod and Saurabh are sitting around a circular table facing the center. Raman and Gaurav, friends, ସେଟା ଆପଣମାନଙ୍କର ସିଟିଂ ଆରେଞ୍ଜମେଣ୍ଟ ଅଛି। ତ ଏଠି କେତୋଟି ଅଛି? 1, 2, 3, 4, 5, 6, 7, ଟୋଟାଲ୍ 7 ଜଣ ଅଛନ୍ତି। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଦେଖନ୍ତୁ, ଆପଣମାନେ ଏଇ ଟାଇପ୍ର କରିପାରିବେ। ଗୋଟେ ସେକେଣ୍ଡ। ଟୋଟାଲ୍ ସାତଟି ଅଛି, 1, 2, 3, 4, 5, 6। ଠିକ୍ ଅଛି। ଆଉ ଗୋଟେ ଆମେ ନେଇ ନେବା କାହାର। ତ ଏଠି ଆପଣମାନେ ନାମ ଲେଖିବେ। ତ ସେଭେନ୍ ଗର୍ଲସ ଅଛି, କ'ଣ କ'ଣ ଅଛି? ରମନ, ଶୁଭମ, ଏଠି ଏଗୁଡ଼ାକୁ ଛାଡ଼ି ଦିଅନ୍ତୁ। ପ୍ରଥମେ start, Raman and Gaurav are not sitting next to each other. ତ ରମନ ଗୌରବ ପାଖାପାଖି ବସିବେ ନାହିଁ କେବେ ବି। ରମନ ପାଖରେ ବସିବ ନାହିଁ ଗୌରବର। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଭିଡ଼ିଓ ଗୁଡ଼ିକୁ ଏଠି କଲେ ଆମେ ବହୁତ ଲେନ୍ଦି ହେଇଯିବ। ତ ଏଇ ଟାଇପ୍ର କ୍ୱେଶ୍ଚନ୍କୁ ମୁଁ ଖୁବ୍ ଶୀଘ୍ର ଗୋଟେ ଭିଡ଼ିଓରେ ଆଣିବି। ତ ଏହାର ଆନ୍ସର୍ ଆପଣମାନଙ୍କର ଦେଖିନିଅନ୍ତୁ, ଆନ୍ସର୍ ହେବ ରମନ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା, କାରଣ କରେଣ୍ଟ ଆଫେୟାର୍ ଗୁଡ଼ିକୁ ଯଦି ଆମେ ରିଜନିଂ ଗୁଡ଼ିକୁ ବାହାର କରିବାକୁ ଯିବା, ତ ଏଠି ଆମକୁ ବହୁତ ଲେଟ୍ ହୋଇଯିବ, ଆଜିର ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆଜିର ଭିଡ଼ିଓଟି ଏତିକିରେ ଥାଉ ଫ୍ରେଣ୍ଡସ୍। ଖୁବ୍ ଶୀଘ୍ର ଆମେ ଗୋଟେ ଭିଡ଼ିଓ ଆଣିବା, ଯେଉଁଥିରେ କି ମ୍ୟାଥମେଟିକ୍ସ ଏବଂ କରେଣ୍ଟ ଆଫେୟାରକୁ ମିକ୍ସ କରି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। Thank you.